ବହିଟିର ନାମ ନିର୍ବାଣ। ଏହା ଗୌତମ ବୁଦ୍ଧଙ୍କ ଜୀବନୀ ଆଧାରିତ ଉପନ୍ୟାସ ଅଟେ। ଏହାର ଲେଖକ ହେଉଛନ୍ତି ମନୋଜ କୁମାର ମହାପାତ୍ର। ଏହି ବହିଟିର ପ୍ରକାଶକ ହେଉଛନ୍ତି ଏକେ ମିଶ୍ର ପବ୍ଲିସର୍ସ ପ୍ରାଇଭେଟ ଲିମିଟେଡ୍। ଏହାର ପ୍ରଥମ ପ୍ରକାଶନ 2004 ମସିହାରେ ହୋଇଥିବା ବେଳେ ଏହାର ସପ୍ତମ ମୁଦ୍ରଣ 2023 ମସିହାରେ ହୋଇଥିଲା। ଚାଲନ୍ତୁ, ଏବେ ଏହି ନିର୍ବାଣ ପୁସ୍ତକରେ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ବିଶ୍ୱରେ ଭାରତ ଏକ ରାଷ୍ଟ୍ର, ଯେଉଁଠାରୁ ଆଧ୍ୟାତ୍ମିକ ଜ୍ଞାନ ଓ ଆଲୋକର ପ୍ରବାହ ସମସ୍ତ ବିଶ୍ୱକୁ ଆବାହମାନ କାଳରୁ ଦିଗ୍ଦର୍ଶନ ଦେଇଆସୁଛି। ପ୍ରାୟ ଅଧିକାଂଶ ଦର୍ଶନ, ତତ୍ତ୍ୱ, ଜ୍ଞାନ, ବିଚାରଧାରା ଏହି ପୁଣ୍ୟଭୂମି ଭାରତବର୍ଷରୁ ଉଦ୍ଭବ। ଏତଦ୍ ବ୍ୟତୀତ ବହୁ ଅବତାର, ମହାପୁରୁଷ, ଋଷି, ସାଧୁ, ସନ୍ଥ, ସନ୍ନ୍ୟାସୀ ଏହି କର୍ମଭୂମି ଭାରତବର୍ଷରେ ଜନ୍ମଗ୍ରହଣ କରି ସମଗ୍ର ମାନବ ଜାତିକୁ ଆଧ୍ୟାତ୍ମିକ ଜ୍ଞାନରେ କରିଛନ୍ତି ରଧିମନ୍ତ ଓ ଆଲୋକିତ। ମହାକାରୁଣିକ ଗୌତମ ବୁଦ୍ଧ ସେମାନଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ 10 ଅବତାରର ନବମ ଅବତାର ଭାବେ ଗ୍ରହଣ କରାଯାଇଛି। କିନ୍ତୁ କାଳକ୍ରମେ ଏହି ଦେବମାନଙ୍କର ପ୍ରବର୍ତ୍ତିତ ଧର୍ମକୁ ବୁଝି ନ ପାରି ତାଙ୍କୁ ଜଣେ ନିରୀଶ୍ୱରବାଦୀ ଭାବେ ଅଭିହିତ କରି ସାଧାରଣ ଭାରତୀୟ ଜନମାନସରୁ ବିଲୁପ୍ତ କରି ଦିଆଗଲା ବୋଲି କେତେକ ମତବ୍ୟକ୍ତ କରିଛନ୍ତି। ଏତାଦୃଶ ବିଲୁପ୍ତିକରଣ ପ୍ରୟାସ ସତ୍ତ୍ୱେ ତଥାପି ତଥାଗତ ବୁଦ୍ଧ 2500 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଭାରତୀୟମାନଙ୍କର ବୁଦ୍ଧି, ବିବେକ, ଚେତନା ଓ ବିଚାରଧାରାରେ ଏବେ ବି ଉଦ୍ଦୀପିତ। ସୁତରାଂ ଭାରତୀୟ ଜନମାନସରୁ ବୁଦ୍ଧକୁ କୌଣସି ଶକ୍ତି ବିଲୁପ୍ତ କରିପାରିବ ନାହିଁ, କାରଣ ବୁଦ୍ଧ ନିରୀଶ୍ୱରବାଦୀ ନଥିଲେ। ସ୍ୱାମୀ ବିବେକାନନ୍ଦ ଆମେରିକାର ଟେଡ୍ ଆଜକୁ 100 ବର୍ଷ ତଳେ ଭଗବାନ ବୁଦ୍ଧଙ୍କ ଉପରେ ଏକ ତତ୍ତ୍ୱପୂର୍ଣ୍ଣ ବକ୍ତୃତା ପ୍ରଦାନ କରି କହିଥିଲେ, ତତ୍କାଳୀନ ସମାଜରେ ଅଯଥା ଆଧ୍ୟାତ୍ମିକ ଉପଦେଶନ ଓ ଆଲୋଚନା, ଧାର୍ମିକ କର୍ମ ଓ ଉପାସନା, ଜାତିପ୍ରଥା ଭଳି ଅନେକ ଅସାର କ୍ରିୟାକ୍ରମ ପ୍ରତି ବୁଦ୍ଧ ବିଶେଷ ଭାବେ ବିତୃଷ୍ଣା ହୋଇ ପଡ଼ିଥିଲେ। ସେ ମଧ୍ୟ ପୁରୋହିତବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଏଭଳି ଏକ ଧର୍ମ ପ୍ରଚାର କଲେ, ଯେଉଁଥିରେ ତିଳେ ମାତ୍ର ସ୍ୱାର୍ଥାତ୍ମକ ଭାବନା, ସ୍ୱର୍ଗ ନର୍କର ପରିକଳ୍ପନା, ଈଶ୍ୱର ସମ୍ବନ୍ଧୀୟ ତତ୍ତ୍ୱ ଦର୍ଶନ ଏବଂ ଉଚ୍ଚ ନୀଚର ଭେଦଭାବ ନଥିଲା। ଈଶ୍ୱର ସମ୍ବନ୍ଧରେ ଯିଏ ତାଙ୍କୁ ପ୍ରଶ୍ନ କରୁଥିଲେ, ସେ ସ୍ପଷ୍ଟ ଭାବରେ ତାଙ୍କୁ କହୁଥିଲେ ଯେ ସେ ଜାଣିନାହାନ୍ତି। ଯିଏ ତାଙ୍କୁ ଆଚରଣ ସମ୍ବନ୍ଧରେ ପ୍ରଶ୍ନ କରୁଥିଲେ, ସେ କେବଳ କହୁଥିଲେ, ଭଲ କାର୍ଯ୍ୟ କର ଏବଂ ଭଲ ହୁଅ। ଏକଦା ପାଞ୍ଚ ଜଣ ବ୍ରାହ୍ମଣ ତାଙ୍କୁ ଈଶ୍ୱରଙ୍କ ସମ୍ବନ୍ଧରେ ପ୍ରଶ୍ନ କରିଥିଲେ ଏବଂ ସମାଧାନ ପନ୍ଥା ତାଙ୍କଠାରୁ ଚାହିଁଥିଲେ। ଜଣେ ବ୍ରାହ୍ମଣ ପ୍ରଶ୍ନ କଲେ, ଭଗବାନ, ମୋର ଶାସ୍ତ୍ର କୁହେ ଯେ ଈଶ୍ୱର ଏହିଭଳି ପ୍ରକାର ଏବଂ ଏହି ମାର୍ଗରେ ଗମନ କଲେ ଈଶ୍ୱରଙ୍କୁ ଲାଭ କରିହେବ। ଅନ୍ୟ ଚାରିଜଣ ବ୍ରାହ୍ମଣ ମଧ୍ୟ ନିଜ ନିଜର ମତବ୍ୟକ୍ତ କଲେ। ବୁଦ୍ଧ ନୀରବରେ ସମସ୍ତଙ୍କ ମତ ଶୁଣିଲେ ଏବଂ ଜଣେ ଜଣେ ବ୍ରାହ୍ମଣକୁ ପଚାରିଲେ, ଆଚ୍ଛା, ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କ ଈଶ୍ୱର କ୍ରୋଧାନ୍ୱିତ ହୁଅନ୍ତି କି ନାହିଁ, କାହାକୁ ଆଘାତ ଦିଅନ୍ତି କି ନାହିଁ ଏବଂ ସେ ଅପବିତ୍ର ଓ ଅଶୁଦ୍ଧି କି ନାହିଁ? ପାଞ୍ଚ ଜଣ ବ୍ରାହ୍ମଣ ଏକ ସ୍ୱରରେ କହିଲେ, ନାଇଁ ମହାଶୟ, ଈଶ୍ୱର ହିଁ ଶୁଦ୍ଧ ଓ ସର୍ବୋତ୍ତମ। ବୁଦ୍ଧ କହିଲେ, ବନ୍ଧୁଗଣ, ତେବେ ଆପଣମାନେ କାହିଁକି ପ୍ରଥମେ ଶୁଦ୍ଧ ଓ ସର୍ବୋତ୍ତମ ହେଉନାହାନ୍ତି? ହେଲେ ଜାଣିପାରିବେ ଈଶ୍ୱର କ'ଣ। ବୁଦ୍ଧ ହିଁ କେବଳ କହୁଥିଲେ, ତୁମମାନଙ୍କୁ କେହି ସାହାଯ୍ୟ କରିପାରିବେ ନାହିଁ, ତୁମେ ନିଜକୁ ସାହାଯ୍ୟ କର, ନିଜର ମୁକ୍ତି ପାଇଁ ଚେଷ୍ଟା କର। ଆକାଶ ଭଳି ଅସୀମ ଜ୍ଞାନର ନାମ ହିଁ ବୁଦ୍ଧ। ମୁଁ ଗୌତମ ସେଇ ଜ୍ଞାନର ପ୍ରାପ୍ତି କରିପାରିଛି। ତୁମେ ଯଦି ଚେଷ୍ଟା କର, ତୁମେ ମଧ୍ୟ ସେଇ ଜ୍ଞାନ ଲାଭ କରିପାରିବ। ସମସ୍ତ କାମନା ରହିତ ହୋଇ ସେ ସ୍ୱର୍ଗର ସୁଖ ଚାହିଁଲେ ନାହିଁ, ସେ ଅର୍ଥର ଦାସ ହେବାକୁ ଚାହିଁଲେ ନାହିଁ। ସେ ରାଜ୍ୟ ସିଂହାସନ ସହିତ ସବୁକିଛି ତ୍ୟାଗ କରିଦେଲେ। ଖାଲି ପାଦରେ ଭାରତବର୍ଷରେ ବହୁ ପଥରେ ଚାଲି ଚାଲି ଭିକ୍ଷାଟନ କଲେ। ମନୁଷ୍ୟ ଏବଂ ସମଗ୍ର ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ ଉପଦେଶନ ଶୁଣାଇଲେ। ତାଙ୍କର ହୃଦୟ ସାଗର ଭଳି ପ୍ରସାରିତ ଥିଲା। ଅନେକ ଧର୍ମ ଓ ଶାସ୍ତ୍ରର ବାଣୀ ଅନୁସାରେ ଯିଏ ସେହି ଧର୍ମାନୁସାରେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବ, ସେହି ବ୍ୟକ୍ତିର ଜୀବନ ସୁଖମୟ ହେବ। କିନ୍ତୁ ବୁଦ୍ଧ କହୁଥିଲେ ଯେ ଈଶ୍ୱର ବିଶ୍ୱାସ କରନ୍ତି ନାହିଁ, ଯାହାର ଆଧ୍ୟାତ୍ମିକ ଜ୍ଞାନ ନାହିଁ, ଯିଏ କୌଣସି ଧର୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହନ୍ତି, ଯିଏ ଗିର୍ଜା କିମ୍ବା ମନ୍ଦିରକୁ ଯାଆନ୍ତି ନାହିଁ ଏବଂ ଯିଏ ଜଣେ କଠୋର ଭୌତିକବାଦୀ, ସେମାନେ ମଧ୍ୟ ସର୍ବୋତ୍କୃଷ୍ଟତା ଓ ସର୍ବଶ୍ରେଷ୍ଠତା ଲାଭ କରିପାରିବେ। ଆମେ ବୁଦ୍ଧଙ୍କୁ ଭଲ ଭାବରେ ଜାଣିପାରିବା ନାହିଁ, କିନ୍ତୁ ବୁଦ୍ଧଙ୍କର ଅସୀମ କାରୁଣ୍ୟ ହୃଦୟର ମୁଁ କ୍ଷୁଦ୍ରରୁ କ୍ଷୁଦ୍ରତମ ଅଂଶ ହେବି। ବୁଦ୍ଧ ଈଶ୍ୱର ବିଶ୍ୱାସ କରୁଥିଲେ କି ନାହିଁ, ମୋର ସେଥିରେ ଜାଣିବାର ଆବଶ୍ୟକତା ନାହିଁ। କିନ୍ତୁ ଏତିକି କହିବି ଯେ ଯେଉଁମାନେ ଭକ୍ତିଯୋଗ କିମ୍ବା ଜ୍ଞାନ ମାର୍ଗରେ ଗମନ କରି ଯେଉଁ ଚରମ ଓ ପରମ ସତ୍ୟ ରାଜ୍ୟରେ ଉପନୀତ ହୁଅନ୍ତି, ବୁଦ୍ଧଙ୍କୁ ସେହି ଚରମ ସତ୍ୟ ପ୍ରାପ୍ତ ହୋଇଥିଲା। ଏହା ଥିଲା ନିର୍ବାଣ ପୁସ୍ତକଟି ସମ୍ବନ୍ଧରେ କିଛିକାଂଶ। ଯଦି ଏହି ନିର୍ବାଣ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.